ନମସ୍କାର, ଗୌରୀ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ତିଆରି କରିବା ଆଳୁଚପ୍। ଏହି ଆଳୁଚପ୍ ଆମ ସମସ୍ତଙ୍କର ଅତି ପ୍ରିୟ। ଶୀତଦିନ ସନ୍ଧ୍ୟାରେ ଗରମ ଗରମ ଆଳୁଚପ୍ ଖାଇବାର ମଜା କିଛି ନିଆରା। ଏହି ଆଳୁଚପକୁ କିପରି ତିଆରି କରାଯାଏ, ଆସନ୍ତୁ ଦେଖିବା। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଲାଇକ୍, ସେୟାର କରନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ରେସିପିର ଭିଡ଼ିଓ ତୁରନ୍ତ ଆପଣଙ୍କ ପାଖରେ ପହଞ୍ଚି ପାରିବ। ସୁସ୍ୱାଦୁ ଆଳୁଚପ୍ ତିଆରି କରିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଳୁଚପ୍ ତିଆରି କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ: 4ଟି ସିଝା ଆଳୁ, ଏହି କପ୍ରେ 2 କପ୍ ବେସନ, କିଛି ଛୋଟ ପିସ୍ରେ କଟାଯାଇଥିବା ନଡ଼ିଆ, କିଛି କଞ୍ଚା ଚିନାବାଦାମ, ଧନିଆ, ଜିରା, ସୋରିଷ ମିଶିକି 1.5 ଚାମଚ, 1 ଚାମଚ ଗରମ ମସଲା, 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ କାଶ୍ମୀରୀ ମିର୍ଚି ପାଉଡ଼ର, 3ଟି କଞ୍ଚା ଲଙ୍କା, ଖଣ୍ଡେ ଅଦା, 12 କୁଳା ରସୁଣର ଛେଚା, ଗୋଟେ ଛୋଟ ଛୋଟ ପିସ୍ରେ କାଟିଥିବା ପିଆଜ, 2 ପିଞ୍ଚ ମିଠା ଖାଇବା ସୋଢ଼ା, କିଛି ଫ୍ରେଶ୍ ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ, ଆବଶ୍ୟକ ପରିମାଣରେ ପାଣି, ଛାଣିବା ପାଇଁ ତେଲ। ଏହିସବୁ ସାମଗ୍ରୀକୁ ନେଇ ଆଜି ଆମେ ତିଆରି କରିବା ଆଳୁ ଚପ୍। ଆଳୁଚପ୍ ପାଇଁ ବ୍ୟାଟର ତିଆରି କରିବା। ବେସନରେ ଅଧା ଚାମଚ ଲୁଣ ଦେବା, ଅଧା ଚାମଚ କାଶ୍ମୀରୀ ମିର୍ଚି ପାଉଡ଼ର ଦେବା, ଅଧା ଚାମଚ ହଳଦୀ ପାଉଡ଼ର, 1 ଚାମଚ ଛେଚା ମସଲା ଦେବା, ଅଧା ଚାମଚ ଗରମ ମସଲା ଦେବା, 2 ପିଞ୍ଚ ମିଠା ସୋଡ଼ା ଦେବା। ଏହାକୁ ଭଲ ଭାବରେ ଚାମଚରେ ଟିକେ ଶୁଖିଲା ମିକ୍ସ କରିଦେବା। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ମିକ୍ସ କରିବା ଏବଂ ଗୋଟେ ପରଫେକ୍ଟ ଆଳୁଚପ୍ ବ୍ୟାଟର ତିଆରି କରିବା। ଏକା ସାଙ୍ଗରେ ପାଣି ଦେବା ନାହିଁ, ଗୋଟେ ଡାଇରେକ୍ସନରେ ଟିକେ ଟିକେ ପାଣି ଦେଇକି ଏହିପରି ମିଶେଇକି ଦେଖିବା। ବ୍ୟାଟରଟି ଏହିପରି ହେବା ଦରକାର, ବେଶୀ ପତଳା କରିବେନି କି ବେଶୀ ମୋଟା ରଖିବେନି। ଏବେ ହାତରେ ଆଳୁକୁ ଭଲ ଭାବରେ ଚକଟି ଦେବା। ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇବା। ଫ୍ଲେମ୍କୁ ହାଇ ରଖିବା। ପ୍ୟାନ୍ରେ 3 ଚାମଚ ତେଲ ଦେବା। ତେଲ ଗରମ ହେଇଗଲାଣି। ଫ୍ଲେମ୍କୁ ମିଡ଼ିୟମ୍ ରଖିବା ଏବଂ କଞ୍ଚା ଚିନାବାଦାମକୁ ଦେବା। ଚିନାବାଦାମ ହାଲକା ଫ୍ରାଏ ହେଇଗଲାଣି। ଏବେ ସେଥିରେ ଜିରା, ସୋରିଷ, ଧନିଆକୁ ଦେବା ଏବଂ କଟା ହେଇଥିବା ଛୋଟ ପିଆଜକୁ ଦେବା। ଏହାକୁ ଟିକେ ଭଲ ଭାବରେ ଭାଜିଦେବା। ପିଆଜକୁ ପୁରା ଲାଲ କରିବା ନାହିଁ। ସେଥିରେ ଛେଚା ହୋଇଥିବା ଲଙ୍କା, ଅଦା, ରସୁଣକୁ ଦେବା। ଏବେ ଆବଶ୍ୟକ ପରିମାଣରେ ଲୁଣ ଦେବା ଏବଂ ଭଲ ଭାବରେ ସବୁକୁ ମିଶାଇ ଦେବା ଏବଂ 2 ମିନିଟ୍ ହାଲକା ଫ୍ରାଏ କରିବା। ଏବେ ସେଥିରେ ଲଙ୍କା ପାଉଡ଼ର ଦେବା, ହଳଦୀ ପାଉଡ଼ର ଦେବା ଏବଂ ଭଲ ଭାବରେ ମିଶାଇ ଦେବା। ପିଆଜକୁ ପୁରା ଲାଲ କରିବା ନାହିଁ। ଏବେ ସେଥିରେ ନଡ଼ିଆକୁ ଦେଇଦେବା। ଏବେ 1 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ସବୁ ଜିନିଷକୁ ଭାଜିବା। ଏବେ ଆଳୁ ଚକଟାକୁ ଆଡ଼୍ କରି ଭଲ ଭାବରେ ମିକ୍ସ କରିବା। ସବୁ ଆଳୁ ଆଉ ସବୁ ମସଲା ଯେପରି ଭଲ ଭାବରେ ମିକ୍ସ ହୋଇଯିବ। ଦେଖନ୍ତୁ, ଆମର ବହୁତ ଭଲ ଭାବରେ ଆଳୁ ପୁର ତିଆରି ହେଇଗଲାଣି। ବହୁତ ବଢ଼ିଆ ବାସ୍ନା ବାହାରୁଛି। ଏଥିରେ ଏବେ ଆମେ ଟିକିଏ ଧଣିଆ ପତ୍ର ପକାଇଦେବା। ଇଏ ଫ୍ରେଶ୍ ତାଜା ବାଡ଼ିର ଧଣିଆ ପତ୍ର, ମୁଁ ସେଥିପାଇଁ ଦେଉଛି। ଏ ଅପସନାଲ୍, ଆପଣ ପକାଇ ପାରନ୍ତି, ନ ପକାଇ ବି ପାରନ୍ତି। ଏବେ ପୁରା ପୁର ତିଆରି ହେଇଗଲା। ଗ୍ଲାସକୁ ବନ୍ଦ କରି ପ୍ଲେଟ୍କୁ କାଢ଼ି ରଖିବା ଏବଂ ଥଣ୍ଡା କରିବା। ଆଳୁ ପୁର ଥଣ୍ଡା ହେଇଗଲାଣି। ଏହି ମିକ୍ସଚରରୁ, ଆଳୁ ପୁରରୁ ଟିକେ ଟିକେ ନେବା ଏବଂ ଗୋଟେ ଗୋଟେ ଛୋଟ ଛୋଟ ବଲ୍ କରିବା। ଏହାକୁ ବାଁ ହାତରେ ରଖି ଟିକିଏ ନାକୁ ଚେପ୍ଟା ଆକାର ଦେବା ପାଇଁ ଟିକେ ଗୋଲ କରିଦେବା ଏବଂ ମଝିରୁ ଟିକିଏ ଦାବି ଦେବା। ଏହିପରି କରିବା। ଏହିପରି ସବୁଗୁଡ଼ିକ କରିନେବା। ଏହିପରି ଆମର ସବୁଗୁଡ଼ିକ ତିଆରି ହେଇଗଲା। ଏବେ ଛାଣିବା।
ଗ୍ୟାସ୍ ଅନ୍ କରିକି କଡ଼ାଇ ବସାଇବା। କଡ଼ାଇରେ ଛାଣିବା ପାଇଁ ତେଲ ଦେବା। ତେଲକୁ ହାଇ ଫ୍ଲେମ୍ରେ ଗରମ କରିବାକୁ 5 ମିନିଟ୍ ଛାଡ଼ିଦେବା। ତେଲ ତାତିଗଲାଣି, ଫ୍ଲେମ୍କୁ ମିଡ଼ିୟମ୍ କରିବା। ଏହିପରି ଗୋଟିଏ ଆଳୁ ମସଲାକୁ ନେବା ଏବଂ ବେସନ ଭିତରେ ଡିପ୍ କରିବା। ଭଲ ଭାବରେ ଡିପ୍ କରି ଆମେ ତାକୁ ଛାଣିବା। ଆରାମରେ ଧୀରେକି ଦେବା ତେଲରେ। ଏହିପରି ସବୁଗୁଡ଼ିକ ଡିପ୍ କରି କରି ଛାଣିବା। ଯେତିକି କଡ଼େଇରେ ଧରିବ, 5ଟା 6ଟା ଲେଖେ ଥରେ ପକାଇବା। ତେଲ ବେଶୀ ଥିଲେ ବେଶୀ ଆଳୁଚପ୍ ପକାଇ ପାରିବେ, 7ଟା 8ଟା 10ଟା ପର୍ଯ୍ୟନ୍ତ। କମ୍ ଥିଲେ କମ୍ ପକାଇବେ। 2 ମିନିଟ୍ ପରେ ଆଳୁଚପ୍ର ସାଇଡ଼୍ ଚେଞ୍ଜ କରିଦେବା ଏବଂ ଭଲ ଭାବରେ ଛାଣିବା, ଯେପରି ଭଲ ଭାବରେ ଉପରୁ ଛାଣି ହେଇଯିବ ଏବଂ ଭିତର ଭଲ ଭାବରେ ସିଝିଥିବ। ଆମର ଆଳୁଚପ୍ ଛାଣି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି, ବହୁତ ବଢ଼ିଆ ଭାବରେ ଛାଣି ହେଇଛି। ଏବେ ଏହାକୁ ପ୍ଲେଟ୍କୁ ରଖିଦେବା। ଏହିପରି ସବୁ ଛାଣିବା। ଆମର ସବୁ ଆଳୁଚପ୍ ତିଆରି ହୋଇଗଲା। ଦେଖନ୍ତୁ କେତେ ସୁନ୍ଦର ହୋଇଛି। ଆପଣ ଏହାକୁ ଗରମ ଗରମ ଟମାଟୋ ସସ୍, ଚଟଣି ବା କଫି, ଚା ସାଙ୍ଗରେ ଖାଇ ମଜା ନିଅନ୍ତୁ। କିପରି ଲାଗିଲା ଜଣାନ୍ତୁ। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚି ପାରିବ। ଧନ୍ୟବାଦ।